ୟାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଫ୍ରୁଟ୍ ସାଲାଡ୍ ଖାଇବେ। ଭାଗ୍ୟକୁ ଘରେ ଗୋଟେ ବି ଫଳ ନଥିଲା ତ।
ଘରେ କେତେ କନଭିନ୍ସ କରିଥିଲେ ପ୍ରିୟଙ୍କା ଆକ୍ଟିଂ କରିବା ପାଇଁ?
କନଭିନ୍ସ, ବାପରେ, 3 ବର୍ଷ ଲାଗିଗଲା ମୋତେ। ଲାଇକ୍ ସେମାନେ ମୋତେ 3 ବର୍ଷ ନାହିଁ, ମାନେ ମୁଁ ଯେତେବେଳେ 10th ସରିଲା, ମୁଁ ଗୋଟେ ରିଜନାଲ୍ ଚ୍ୟାନେଲ୍ ପାଇଁକା ଗୋଟେ ଆଙ୍କର ପାଇଁ ବସ୍ ମୁଁ ଯାଇଥିଲି ଅଡ଼ିସନ୍ ଦେବାକୁ ଆଣ୍ଡ ସିଲେକ୍ଟ ହେଇଗଲି। ମୋ ବାପା ମାମାଙ୍କର ଡ୍ରାମା, ଭଗବାନ, ତୁ ଯଦି ଯିବୁ ଆମ ଘରର ଇଜ୍ଜତ ମହତ ପଳେଇବ। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ଆମ ପାଖରେ ପଇସା ଥାଉ ନଥାଉ, କିନ୍ତୁ ଆମ ପାଖରେ ଇଜ୍ଜତ ଟିକେ ଅଛି, ଇଜ୍ଜତ ପଳେଇବ ଆମର। ମୁଁ କହିଲି, ମୁଁ ତ ଆଙ୍କରିଂ କରିବି, ପ୍ରୋବ୍ଲେମ୍ କ'ଣ? ମୁଁ ବୁଝେଇ ପାରୁନଥିଲି ତାଙ୍କୁ। ସେମାନେ ଏତେ ଅର୍ଥୋଡକ୍ସ ଲୋକମାନେ କହିବେ ପାଠ ପଢ଼େଇଲେ ସେ ଏଇ ଲାଇନ୍ରେ ଗଲା, ବଟ୍ ସେଇଟା ଗୋଟେ ଭୁଲ ଚିନ୍ତାଧାରା। ସମସ୍ତେ ଏଠି ପାଠ ସାଠ ପଢ଼ିକି ହିଁ ଆସନ୍ତି। Everybody is educated. ମାନେ ଚାହେ ଆପଣ ବଲିଉଡ଼ ଦେଖନ୍ତୁ, ଓଲିଉଡ଼ ଦେଖନ୍ତୁ, କିଏ କେମିତି କ'ଣ କାହାର ଏଜୁକେସନ୍ର ସବୁ ଫିଲ୍ଡରେ ଥାନ୍ତି, କେମିତି କେମିତି ଅପ୍ସ ଆଣ୍ଡ ଡାଉନ୍ସର, ବଟ୍ ସେ କଥା ବୁଝିପାରନ୍ତିନି ନର୍ମାଲ ଲୋକମାନେ। ଯେମିତିକି ମୁଁ ଯେତେବେଳେ ଆକ୍ଟର, ଭଏସ୍ ଆର୍ଟିଷ୍ଟ, ଲୋକମାନେ ମାନେ ନର୍ମାଲି ଚାହିଁଲେ ନା ଆପଣ ସବୁ ଫିଲ୍ଡରୁ ହିଁ ଭଲ ପଇସା ଇନକମ୍ କରିପାରିବେ, ବଟ୍ ଲୋକମାନେ ପଚାରନ୍ତି, ହଁ ଠିକ୍ ଅଛି ଆକ୍ଟିଂ କରୁଛି, ହଁ ସବୁ କରୁଛି, ବଟ୍ ଟାଇମ୍ ପାସ୍ ପାଇଁ କରୁଛି, କରୁଛି କ'ଣ ସିଏ? ମାନେ କରୁଛି କ'ଣ? ମାନେ ଆକ୍ଟିଂ ତ କରୁଛି, ଫୁଲ୍ ଟାଇମ୍ ଆକ୍ଟ୍ରେସ୍। ମାନେ ପ୍ରଫେସନ୍ଟାକୁ ପ୍ରଫେସନ୍ ଭାବନ୍ତିନି ବେଳେବେଳେ। ତ ଟିକେ ଫ୍ୟାମିଲିରେ ଟିକେ ଡରିଯାଆନ୍ତି ସମସ୍ତଙ୍କର। ମୋ ଫ୍ୟାମିଲିରେ ବି ସେମ୍ ହେଲା। ଦେନ୍ ବହୁତ ମାଡ଼ ଗାଳି ଖାଇବା ପରେ ମୁଁ ନ ମାନି ବାଧା ବିଘ୍ନ ତ ନିଜେ ନିଜେ ଆସିକି ଯେତେବେଳେ ମୁଁ ସିନେଷ୍ଟାରରେ ଯେଉଁ ରିଆଲିଟି ଶୋରେ ଅଡ଼ିସନ୍ ଦେଲି, ସେମାନେ ବି ଜାଣିନଥିଲେ ମୋ ପାଖରେ ଆକ୍ଟିଂ ସ୍କିଲ୍ସ ଏମିତି ଅଛି ବୋଲି କି ମୁଁ ଏତିକି ଟ୍ୟାଲେଣ୍ଟେଡ଼ ହେଇଥିବି ବୋଲି, because ସେମାନେ ସେ ସ୍କୁଲ କଲେଜର ସେ ଷ୍ଟେଜ୍ରେ ମୋତେ ପରଫର୍ମ କରିବାର ଦେଖୁଥିଲେ। ତ ଟିଭିରେ ଦେଖିବା ଗୋଟେ ଅଲଗା ହିଁ ଚାର୍ମ ନ। ତ ବାପା ମାମା ଯେତେବେଳେ ମୋତେ ଟିଭିରେ ଦେଖିଲେ ସେ ସ୍କ୍ରିନ୍ ଉପରେ, ଦେ ଫେଲ୍ଟ ଭେରି ପ୍ରାଉଡ଼। ଆରେ ତାଙ୍କୁ ଯେତେବେଳେ କହିଲେ ସମସ୍ତେ କଲ୍ ବଲ୍ କରିକି, ଆପଣ ଯେତେ ବଢ଼ିଆ ଆକ୍ଟିଂ କରୁଛି, ସେ ଏତେ ଭଲ ଆକ୍ଟିଂ କରୁଛି, ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍, ଇଏ ଛୋଟ ଛୋଟ ଛୁଆମାନେ ଯେତେବେଳେ ଥାଆନ୍ତି, ଅଙ୍କଲ ଆମେ ନା ଦିଦିଙ୍କର ଫ୍ୟାନ୍। ତ ସେଇ ସବୁ ଜିନିଷ ବାପାଙ୍କୁ ଟିକେ ଏନକରେଜ୍ କଲା, ନାଇଁ ଟିକେ ଝିଅକୁ ଛାଡ଼ିବା ଦରକାର। ପାପା କାହା କଥା ଶୁଣିଲେନି। Then he always supported me throughout. Papa ଭାଇ ସପୋର୍ଟ କରୁଛନ୍ତି, ମାମା ଟିକେ ମାରପିଟ କରେ ମୋ ସାଙ୍ଗେ, ତାପରେ ବୁଝିଗଲା। ଏବେ ଠିକ୍ ଅଛି। Everybody is like proud of me.
Priyanka, ଆପଣ ଛୋଟା ଭୀମର ଭଲ ମିମିକ୍ କରିପାରନ୍ତି, ତ ଆମେ ପୁଣି ଥରେ ଚାହିଁବୁ ସେ ମିମିକ୍ଟା କରିବା ପାଇଁ।
Not exactly Chhota Bheem, ମାନେ ମୁଁ ଆନିମେସନ୍ ଭଏସ୍ ଯେହେତୁ ଦିଏ ଅଲଗା ଅଲଗା ଆଡ଼୍ସ ପାଇଁ ଆଣ୍ଡ କାର୍ଟୁନ୍ସ ପାଇଁ ଭଏସ୍ ଦେଇଛି, ବଟ୍ ଛୋଟା ଭୀମ ଆଉ ଡୋରେମୋନ୍ ମୋର ଫେଭରେଟ୍, ତ ମୁଁ ତାଙ୍କୁ ଟିକେ ଟିକେ କପି କରେ। हाय दोस्तों, मैं छोटा भीम हूँ और मैं ढोलकपुर से आया हूँ। क्या आप लड्डू खाना पसंद करेंगे? So Chhota Bheem and Doraemon is Nobita, ये है anyway door. So kind of ଟିକେ ଆଉ।
ଯେତେବେଳେ ଏଭଳିଆ ଭଏସ୍ରେ ଆପଣ କଥାବାର୍ତ୍ତା ହୁଅନ୍ତି, ଘରେ ବି ହେଇଯାଉଥିବେ, ଅଟୋମେଟିକ୍ ଗୋଟେ ବାହାରି ଯାଉଥିବ ଏଭଳିଆ ଭଏସ୍ରେ କଥା, ତ ଘରେ କ'ଣ କୁହନ୍ତି?
ମୁଁ ଘରେ ମୁଁ ଜାଣିନି, ମୁଁ ଗୋଟେ ମୋ ମାମା ମୋତେ ମୋର ଗୋଟେ ପରମାନେଣ୍ଟ ନାଁ ଦେଇଛି, ଏମିତି କହିବା କଥା ତ ନୁହଁ। ମୋ ମାମା ମୋତେ ପାଗଳ ବୋଲି ଡାକେ, ଆଉ ମାନେ ପ୍ୟାର ସେ ଯେଉଁ ଡାକନ୍ତି ନା, ସେ ମୋତେ ପାଗଳ ଡାକେ ହେଲା। ଆଉ ଲୋକମାନେ ଥିଲେ ମୋ ମାମାର ମାନେ ଗୋଟେ ଅଛି ହେଲା ହିଣ୍ଟ, ପା ମୁଁ ବୁଝିଯିବି, ସେ ଡାକିଦେଲା ହେଲା, ମୁଁ ଓକେ। ମାନେ ମୁଁ ଏମିତି ହିଁ ହେଉଥାଏ ନା ସବୁବେଳେ, ମୁଁ ମୋର ମନକୁ ମନ କେତେବେଳେ ଶାଢ଼ୀ ପିନ୍ଧିକି କ'ଣ ହେଉଥିବି, କେତେବେଳେ କ'ଣ, ମାନେ ମୁଁ ମିରର ସାମ୍ନାରେ ସବୁବେଳେ ଲାଇକ୍ ଛୁଆବେଳଠୁ। ତାପରେ ମୁଁ ଅଲଗା ଅଲଗା ଭଏସ୍ ଚେଞ୍ଜ କରିକି, ମାନେ ମମ୍ ने आज क्या बनाया है, ତ ସେ ମୋ ମାମା ନା ମାନେ ଲିଟରାଲି ସେ କନଫ୍ୟୁଜ୍ ହେଇଯାଏ, ମୁଁ ୟାକୁ କ'ଣ ମାନେ କେଉଁ ଭଳିଆ କେଉଁ ଟାଇମ୍ରେ କ'ଣ କହିବି। ତ ମୋ ମାମାର ମୋର ଏମିତିଆ ଟିକେ।
ପ୍ରିୟଙ୍କାଙ୍କ ଆକ୍ଟିଂଟା ପାଗଳ ଭଳିଆ ନା ସତରେ ପ୍ରିୟଙ୍କା ପାଗଳ?
Not exactly. ମୁଁ ମାନେ ପାଗଳପନ ତ ରହିବା ଦରକାର ଆର୍ଟିଷ୍ଟ ଭିତରେ। ଯଦି ପାଗଳପନ ନାହିଁ, ଦେନ୍ ଆର୍ଟିଷ୍ଟ ଶାନ୍ତ ଆର୍ଟିଷ୍ଟ ଗୋଟେ ମାନେ ଆପଣ ମାନେ ସେ ଯେଉଁ କହନ୍ତି ନା ଏଣ୍ଟରଟେନମେଣ୍ଟ, ଆମେ ମାନେ ଏଣ୍ଟରଟେନ୍ କରିବା ପାଇଁ ଆପଣମାନଙ୍କୁ ଅଛୁ, ତ ଆର୍ଟିଷ୍ଟମାନଙ୍କ ଭିତରେ ସବୁବେଳେ ପାଗଳପନ ରହିବା ଦରକାର। ତ ସବୁ ଆର୍ଟିଷ୍ଟଙ୍କ ଭିତରେ ପ୍ରାୟ ସେ ପାଗଳପନ କୀଡ଼ାଟା ଥାଏ, କାହାର ଟିକେ ଅଧିକ, କାହାର ଟିକେ କମ୍ ଥାଏ, ଆଉ ମୋର ଟିକେ ଅଧିକ ରହିଯାଇଛି ଆଉ ମୋତେ ଲାଗେ।
ପ୍ରିୟଙ୍କା, ଗୋଟେ ଡାଇଲଗ୍ଟେ ଶୁଣିବା ଯୋଉଟା ଆପଣଙ୍କୁ ଭଲ ଲାଗେ।
ଓକେ, ଠିକ୍ ଅଛି। ଝିଅଟେ ମୁଁ, ମୋତେ ଭଲ ଭାବରେ ଜଣାଅଛି ଯେ ମୁଁ କେତିକି ହସିବି, କେମିତି ହସିବି, କାହା ଆଗରେ ହସିବି, କେତେବେଳେ କାନ୍ଦିବି, କେତେବେଳେ କହିବି ଆଉ କେତେବେଳେ ଚୁପ୍ ରହିବି। ବ୍ୟସ୍ତ ହୁଅନି, ସମ୍ଭାଳି ନେବି ମୁଁ।
ବହୁତ ବଢ଼ିଆ। ପ୍ରିୟଙ୍କା ଭଲ ଗୀତ ବି ଗାଆନ୍ତି, ତା ସହିତ ମଡ଼େଲିଂ ବି କରୁଛନ୍ତି ଦୀର୍ଘ 4 ବର୍ଷ ହେଲାଣି। ତ ଆମେ ଚାହିଁବୁ କିଛି ବି ଗୀତ ବି ଦର୍ଶକମାନେ ଶୁଣିବାକୁ ଚାହିଁବେ।
क्या क्या जतन करते हैं तुम्हें क्या पता, ये दिल बेकरार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। Thank you.
Priyanka, ଆପଣ ବଡ଼ ପରଦାରେ ବି କାମ କରିଛନ୍ତି, ମୁଭି ବି କରିଛନ୍ତି ଏବଂ ସିରିଏଲ୍ ବି କରିଛନ୍ତି। ପ୍ରକୃତରେ କେଉଁଠି ଅଧିକା ପଇସା ମିଳେ, ସିରିଏଲରେ ନା ମୁଭିରେ?
ସତ କହିବି, ସିରିଏଲରେ। ସିରିଏଲରେ ତ ଗୋଟେ ଥାଏ ଗୋଟେ ସିକ୍ୟୁରିଟି ଜୋନ୍, ମାନେ ଆମକୁ ମନ୍ଥ ଏଣ୍ଡରେ ସାଲାରୀ ଭଳିଆ ପଇସା ମିଳେ। ଡିପେଣ୍ଡ କରେ କାହାକୁ, ମାନେ ମୁଁ ସେମିତି କହିବିନି, ମାନେ ମୁଁ ମୋ କଥା କହିଲି, ମୋ ପର୍ସନାଲ୍ ଏକ୍ସପିରିଏନ୍ସ ସମସ୍ତଙ୍କର ଭ୍ୟାରି କରେ। ତ ସିରିଏଲରେ ଏଇଥିପାଇଁ କହିଲି କାରଣ ଗୋଟେ ଥାଏ ଯେ ଆମେ ମାସ ଶେଷକୁ ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ ଥାଏ ନା, ସେମିତି ଗଭର୍ଣ୍ଣମେଣ୍ଟ ଜବ୍ ଭଳିଆ ପଇସା ମିଳେ। ତ ଆମକୁ ସିରିଏଲରୁ କଷ୍ଟ୍ୟୁମ୍ ମିଳେ, ସିରିଏଲରୁ ଖାଇବା ମିଳେ, ସିରିଏଲରୁ ମାନେ ପ୍ରଡକ୍ସନ୍ ଗାଡ଼ି ମିଳେ, ତ ଆମକୁ ତା ସାଙ୍ଗେ ସାଲାରୀ ବି ମିଳେ। ତ ଯେଉଁ କହନ୍ତି ନା, ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ କଲା ଭଳିଆ ଟିକେ ଫିଲ୍ ହୁଏ। ତ ଘର ଲୋକ ବି ଖୁସି ଖୁସି ଥାଆନ୍ତି, ଚାଲ ମାସ ଶେଷକୁ ତ ପଇସା ମିଳିଯିବ, ଏତିକି ଟଙ୍କା ମିଳିବ, ଆମାଉଣ୍ଟ ଫିକ୍ସড ଥାଏ। ତ ମୋ ପାଇଁ ତ ମୁଁ ସେଥିପାଇଁ ସିରିଏଲ୍ ଚୁଜ୍ କରିଦେଇଛି।
ପ୍ରିୟଙ୍କା, ଫ୍ରି ଟାଇମ୍ରେ ଆପଣ କ'ଣ କରନ୍ତି? ଆପଣଙ୍କ ଦିନ କେମିତି ଷ୍ଟାର୍ଟ ହୁଏ?
ମୁଁ ସ୍କେଚେସ୍ ବନାଏ। ମୁଁ ଭଲ ସ୍କେଚେସ୍ ବନାଏ, ଡ୍ର କରେ ଆଣ୍ଡ ଲେଖାଲେଖି ବି କରେ। ସୋ ମୁଁ ଟୁ ବି ଭେରି ଫ୍ରାଙ୍କ, ମୋର ସକାଳ ଡେ ଷ୍ଟାର୍ଟ ହୁଏ ଶିବ ପଞ୍ଚାକ୍ଷରୀ ସ୍ତୋତ୍ରରୁ। ସୋ ମୁଁ ଫର୍ଷ୍ଟ ଶିବ ପଞ୍ଚାକ୍ଷରୀ ସ୍ତୋତ୍ର ଶୁଣେ। ମୁଁ ଜାଣିନି, ମୋତେ ମୋ କୋ ଆର୍ଟିଷ୍ଟ ମାନେ ଆଉ ମୋ ସାଙ୍ଗରେ ଯେଉଁମାନେ ବି ପୁରା ଦିନରେ ଦେଖା ହୁଅନ୍ତି, ସେମାନେ କୁହନ୍ତି ଯେ ମୁଁ ସକାଳ 6ଟାରେ ଯେମିତି ଏନର୍ଜିରେ ଥାଏ, ରାତି 1ଟାରେ ବି ସେମ୍ ସେମ୍ ଏନର୍ଜିରେ ଥାଏ। ଆଣ୍ଡ ମୁଁ ସବୁବେଳେ ଚାହେଁ ଯେ ସାମ୍ନାବାଲା ହସନ୍ତୁ, କେମିତି ଏଣ୍ଟରଟେନ୍ ହୁଅନ୍ତୁ, ମୋତେ ସେଇଟା ଭଲ ଲାଗେ। ତ ମୋତେ ମୋ ପାଇଁ କହିବାକୁ ଗଲେ ଶିବ ପଞ୍ଚାକ୍ଷରୀ ସ୍ତୋତ୍ରଟା ସବୁବେଳେ ମୋତେ ଏନର୍ଜି ଦିଏ, କାଫି କାଫି ଏନର୍ଜି ଦିଏ। ଆଣ୍ଡ ଗୋଟେ ବହୁତ ଗୋଟେ ମାହୋଲଟା କାଫି ପଜିଟିଭ୍ ହେଇଯାଏ, କାମ୍ ହେଇଯାଏ, ମୁଣ୍ଡ ଥଣ୍ଡା ହେଇଯାଏ, ସବୁ ଜିନିଷ ଫୋକସ୍ଡ ଲାଗେ। ତ ମୋର ଡେ ଷ୍ଟାର୍ଟ ସେମିତି ହୁଏ। ଦେନ୍ ମୁଁ କ'ଣ ଡାଏଟ୍ ବିଷୟରେ କହିବି ନା ଆପଣ ଏକ୍ଜାକ୍ଟଲି କେଉଁ ବିଷୟରେ ପଚାରୁଛନ୍ତି? ଡେ ଷ୍ଟାର୍ଟର କେମିତି କ'ଣ କରେ? ହଁ, ଦେନ୍ ମୁଁ ସବୁଦିନ ହଟ୍ ୱାଟର୍ ଲେମନ୍ ପିଏ, ତାପରେ ଗାଡ଼ିରେ ବସେ, ସୁଟିଂ ସେଟ୍କୁ ଆସେ, ବ୍ରେକଫାଷ୍ଟ କରେ, ରେଡ଼ି ହେଇଯାଏ ଟାଇମ୍ରେ। ତାପରେ ସୁଟିଂରୁ ଯେତେବେଳେ ବ୍ରେକ୍ ମିଳେ, ମୁଁ ସେତେବେଳେ କିଛି କିଛି ଜିନିଷ ଯେଉଁଟା ପେଣ୍ଡିଂ ଥାଏ ମୋର, ଯେମିତିକି ମୁଁ ଭଏସ୍ ଆର୍ଟିଷ୍ଟ କହିଥିଲି, ଡବିଂର କିଛି କାମ ପ୍ୟାଚ୍ ୱାର୍କ ଥାଏ, ତ ମୁଁ ମୋର ଫୋନ୍ରେ ବି ସେ ପ୍ୟାଚ୍ ୱାର୍କ ଗୁଡ଼ା କରିପାରେ, ତ ସେଇଟା କରିଦିଏ। ତ କିଛି କଣ୍ଟେଣ୍ଟ ଲେଖାଲେଖି କରିଦିଏ, ୟା ଫିର୍ ଆର୍ଟିଷ୍ଟମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା is my personal favourite thing. ମାନେ ମୋତେ ଲୋକମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗେ। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କ ସାଙ୍ଗେ ମିଶେ, ସମସ୍ତଙ୍କ ସହିତ କଥା ହେବା ପସନ୍ଦ କରେ। I'm talkative to the core. ମାନେ ମୋତେ କଥା ହେବାକୁ ବହୁତ ଭଲ ଲାଗେ। ଗୋଟେ ଦିନ ଯଦି ମୁଁ ଏକା ରହିଯିବି, ମୁଁ ସେଇଟା ପାଗଳ ହେଇଯିବି ମୋତେ ଲାଗେ। ଆଉ ମୁଁ କାନ୍ଦିବା ଷ୍ଟାର୍ଟ କରିଦିଏ ଓଭର ଥିଙ୍କ କରିକି ଯେ ମୋ ପାଖରେ ତ କିଛି କାମ ନାହିଁ, ମୁଁ ତ କିଛି କରୁନି। ହାଲାକି ମୁଁ ଦିନ ସାରା, ଦିନ ତମାମ ବିଜି ଥାଏ, ଯେତେବେଳେ ଫ୍ରି ବସି ମୋତେ ଲାଗେ କି ମୋ ପାଖେ କିଛି କାମ ନାହିଁ, ତ ବହୁତ ଓଭର ଥିଙ୍କ କରିଦିଏ। ତ ଆର୍ଟିଷ୍ଟମାନଙ୍କ ସାଙ୍ଗେ କଥା ହୁଏ, ଲୁଡ଼ୋ ଖେଳେ ଆଣ୍ଡ ଆମେମାନେ ବହୁତ ମସ୍ତି କରୁ। ଚାହେ ମୁଁ ତିନିଟା ସିରିଏଲ୍ କଲିଣି, ଏଇଟା ମୋ ଥର୍ଡ଼ ସିରିଏଲ୍, ନୂଆ ବୋହୂ ପରେ ହେ ପ୍ରଭୁ, ତାପରେ ଏଇଟା ତୁ କହିବୁ ନା ମୁଁ। ସବୁଠି ମୋର ଆର୍ଟିଷ୍ଟମାନଙ୍କ ସହିତ ମାନେ ଗୋଟେ ବଣ୍ଡିଙ୍ଗଟା ବହୁତ ହି ଭଲ ଥାଏ, ବହୁତ ହି ଅଲଗା ପ୍ରକାର। ତ ଆର୍ଟିଷ୍ଟମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରେ। ଇଭିନିଂ ହେଲେ ତାପରେ କାମ ଫାମ ସାରି ପୁଣି ମୁଁ ଯେବେ ଭଏସ୍ ଡବ୍ ଥାଏ, ମୁଁ ଡବିଂ ଷ୍ଟୁଡ଼ିଓ ଯାଏ, ଡବିଂ କରେ। ଘରକୁ ଆସି 2-3 ଘଣ୍ଟା ଶୋଇ ପୁଣି ଥରେ ଆସେ ସକାଳୁ।
ଆଗକୁ ଆକ୍ଟିଂକୁ ନେଇକି ଆପଣ କେଉଁଠି ଲକ୍ଷ୍ୟ ରଖିଛନ୍ତି ଯିବା ପାଇଁ?
ଡେଫିନେଟଲି ମୋତେ ନ୍ୟାସନାଲ୍ ଟେଲିଭିଜନରେ ଆସିବାର ଅଛି। ସେଇଟା ମୋର ଡ୍ରିମ୍ ହିଁ ଡ୍ରିମ୍, ଛୁଆବେଳୁ ହିଁ ଡ୍ରିମ୍। ଏଇଟା ନୁହଁ ଯେ ଏଇଠି ସ୍କୋପ୍ ମିଳୁନି, ଡେଫିନେଟଲି ଏଇଠି କାଫି ସ୍କୋପ୍ ଅଛି। ବଟ୍ you know ସବୁବେଳେ ଗୋଟେ ଲୋକମାନେ ଯେଉଁ କୁହନ୍ତି ନା ଓଡ଼ିଆ ପିଲାମାନେ, ମୁଁ ଜାଣିନି କ'ଣ ପାଇଁ ଏଇଟା ଲୋକମାନଙ୍କର ହିଁ, ଆମ ଲୋକ ଓଡ଼ିଆ ଲୋକମାନଙ୍କର ହିଁ ଥିଙ୍କିଙ୍ଗ, ଯେତେବେଳେ କୁହନ୍ତି ଯେ କିଏ ଗୋଟେ ଭଲ କଲେ ଯେତିକି ଆପ୍ରିସିଏସନ୍ ନ ମିଳେ, କି ଗୋଟେ ଆର୍ଟ ମାନେ ଯେତେବେଳେ ଓଡ଼ିଶାରୁ ବାହାରକୁ ପଳାଏ, they are like କାଫି ଡ୍ରବ୍ୟାକ୍ସ ଦେଖାଯାଏ। ବଟ୍ କିଛି ଜଣ କାଫି ପ୍ରାଉଡ଼ ଫିଲ୍ କରନ୍ତି, ଆଉ ଯେଉଁ କିଛି ଜଣ ପ୍ରାଉଡ଼ ଫିଲ୍ କରନ୍ତି, ଆଉ ସେଇମାନଙ୍କ ପାଇଁ ନା କରିବାକୁ ଇଚ୍ଛା ହୁଏ ଦିଲ ସେ। ଆଣ୍ଡ ନିଜ ଜାଗାକୁ ସବୁବେଳେ ମୁଁ ଚାହେଁ ଯେ ନେଇକି ନ୍ୟାସନାଲ୍ ଲେଭେଲରେ ଆଟଲିଷ୍ଟ ରିପ୍ରେଜେଣ୍ଟ କରେଇବା, because କି ଆପଣ ମାନେ କେଉଁଠୁ ବି ଦେଖନ୍ତୁ, ଆର୍ଟିଷ୍ଟ ମାନେ ସବୁବେଳେ ନିଜକୁ ପ୍ରୁଭ୍ କରି ଆସିଛନ୍ତି ବାହାରେ। ଆଉ ଓଡ଼ିଶାରେ ସ୍ପେଶାଲି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। କିଛି ନା କିଛି କାରଣରୁ ସେମାନେ ଦବି ଯାଆନ୍ତି। ମୁଁ ପର୍ସନାଲି ଦେଖିଛି, ଓଡ଼ିଶାରେ ଘରେ ଘରେ ଟ୍ୟାଲେଣ୍ଟେଡ଼ ଲୋକ। ଆପଣ ଲୋକଙ୍କ କଥାବାର୍ତ୍ତା କରିବା ମାନେ ଷ୍ଟାଇଲକୁ ଦେଖିବେ, ଲୋକଙ୍କ ଠାଣି ବାଣି ଦେଖିବେ ନା, ତ ଆପଣ ଜାଣିପାରିବେ ଓଡ଼ିଶାରେ ସମସ୍ତେ କାଫି କ୍ରିଏଟିଭ୍। ଆମମାନଙ୍କ ପର୍ବପର୍ବାଣୀ, ଆମ କଲଚରଟା କାଫି କ୍ରିଏଟିଭ୍। ତ ଆମମାନଙ୍କୁ ସ୍କୋପ୍ ସେତିକି ମିଳୁନି ଯେ ଆମେମାନେ ବାହାରେ ନିଜକୁ ପ୍ରୁଭ୍ କରାଇପାରିବା। କିନ୍ତୁ ଯଦି ସେଇଟା ଧୀରେ ଧୀରେ ଜଣଙ୍କ ପରେ ଜଣେ ଆମେମାନେ ଯଦି ସେଇଭଳିଆ ନିଜକୁ ପ୍ରୁଭ୍ କରେଇ ଚାଲିବା ନା, ତ ଆମମାନଙ୍କ ଆଗାମୀ ପିଢ଼ି ଗୁଡ଼ାକ ଡେଫିନେଟଲି ସ୍କୋପ୍ ପାଇବେ ଆଗକୁ କାମ କରିବା ପାଇଁ, ଏଣ୍ଡ ଘରମାନଙ୍କରୁ ବି ସପୋର୍ଟ ମିଳିବ। ତ ସେଥିପାଇଁ ଡେଫିନେଟଲି ମୁଁ ଚାହେଁ ଯେ ନିଜକୁ ପ୍ରୁଭ୍ କରିବି ଆଟଲିଷ୍ଟ ନ୍ୟାସନାଲ୍ ଫିଲ୍ଡରେ।
ପ୍ରିୟଙ୍କା, ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଆମେ ଆପଣଙ୍କର ଗୋଟେ ଡବ୍ ଶୁଣିବାକୁ ଚାହିଁବୁ, ଯେଉଁଟାକି ରେଲୱେ ଷ୍ଟେସନରେ ଯେଉଁଭଳି ଭାବରେ ପରଫର୍ମାନ୍ସ କରାଯାଏ, ମାନେ ଡିକ୍ଲେୟାର କରାଯାଏ ସେ।
ଓକେ, ବାକି ସାରିବା ପୂର୍ବରୁ ମୁଁ କେବେ ସରିଗଲା ସତରେ, ମୁଁ ତ ଆହୁରି ଗପିଥାନ୍ତି। ଏନିୱେଜ୍, ମଜାକ କରୁଛି। ହଉ, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 10589 ପୁରୀ ହାୱଡ଼ା ଏକ୍ସପ୍ରେସ୍ ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚୁଛି। यात्रीगण कृपया ध्यान दें, गाड़ी संख्या 10589 पूरी हावड़ा एक्सप्रेस अभी 5 नंबर प्लेटफॉर्म पर आ रही है। Dear attention please, train number 10589 Puri Howrah Express is shortly arriving on platform number 5. ଏବେ ରିସେଣ୍ଟଲି ଯେଉଁଟା ଭାଇରାଲ୍ ହେଇଛି ମୋ ନିଜ ଭଏସ୍ରେ, ତ ଯେଉଁ ହକିନ୍ସ କଣ୍ଟୁରର ଆଡ଼୍ର ମୁଁ ଗୋଟେ ଅଲଗା ଭର୍ସନ୍ ବନେଇ ଦେଇଥିଲି। ତ ୟାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଫ୍ରୁଟ୍ ସାଲାଡ଼ ଖାଇବେ। ଭାଗ୍ୟକୁ ଘରେ ଗୋଟେ ବି ଫଳ ନଥିଲା, ବେଜତି ହେଇଗଲା 2 ମିନିଟ୍ରେ। ଓଫୋ ଭାଉଜ, ତମେ ତ ବେଜତି କରିଦେଲ। ଯେତେ ହେଲେ ମୋ ସ୍ତ୍ରୀ, ମୋଠୁ ହିଁ ଶିଖିଛି।
ବହୁତ ବହୁତ ଧନ୍ୟବାଦ ଏତେ ଭଲ ସମୟ ତ ତୁମେ ମଧ୍ୟ ଆମକୁ ଦେଇଥିବାରୁ। ଆଉ ଆମେ ବି ଚାହିଁବୁ ତୁମେ ଆଗକୁ ଆହୁରି ପଢ଼, ଆହୁରି ତୁମ ନୂଆ ସିନେମା ଆସୁ, ନୂଆ ସିରିଏଲ୍ ଆସୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।